ଶ୍ରୋତା ବନ୍ଧୁ ନମସ୍କାର, ଦର୍ଶକ ବନ୍ଧୁ ନମସ୍କାର। ବର୍ତ୍ତମାନ ଭାଲେଣ୍ଟାଇନ୍ର ସିଜିନ୍, ଆଉ ଭାଲେଣ୍ଟାଇନ୍ ସିଜିନ୍ରେ ଆପଣମାନେ ଏଇ ଯେଉଁ ଦେଖୁଛନ୍ତି ଗୋଟେ ରେଡ଼ିଓର ଦୁଇ ପାଖରେ ଦୁଇଟି ହାତ ଅଛି। ଆପଣମାନଙ୍କର ଯେଉଁ ସସ୍ପେନ୍ସକୁ ମୁଁ କ୍ଲିୟର କରୁଛି। ଦେଖନ୍ତୁ, ଦୁଇଟି ରେଡ଼ିଓ ଲଭ୍ ବାର୍ଡ଼ ଅଛନ୍ତି, ଯେଉଁମାନେ ରେଡ଼ିଓକୁ ବହୁତ ସାରା ଭଲ ପାଆନ୍ତି। ଭାଇ ଭାଉଜଙ୍କୁ ମୁଁ ନମସ୍କାର କରୁଛି। ତେବେ ରେଡ଼ିଓ ମେଳାକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଫାଷ୍ଟ ଜାଣିବା ପାଇଁ ଚାହିଁବି।
ଖାସ୍ କରିକି ନମସ୍କାର ଆଗ ସମସ୍ତଙ୍କୁ। ଆଉ ଭଲ ଅଛୁ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ରେଡ଼ିଓ ମେଳାରେ ଆପଣମାନେ ଆସିଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ତେବେ କେବେଠୁ ପ୍ଲାନ୍ କଲେଣି ଯେ ରେଡ଼ିଓ ମେଳା ବୁଲିଯିବା ପାଇଁ?
ଯେହେତୁ ତ ଆମେ 10 ବର୍ଷ ହେଲାଣି ଆସୁଛୁ। ପ୍ଲାନ୍ ତ ଯେମିତି ଆରମ୍ଭ ହେଇଯିବ ଫେବୃଆରୀ ମାସ, ସେ ଲଭ୍ ସିଜିନ୍ କି ଆମ ରେଡ଼ିଓ ସିଜିନ୍, ଆମେ ମନେ ରଖୁ 13 14 ଦିନ କୋଉ ଦିନ ହବ ଆମେ।
ଭାଲେଣ୍ଟାଇନ୍ରେ କିଏ କାହାକୁ ନେଇକି ସବୁ ଭଲ ପାଇବା ବାଣ୍ଟନ୍ତି, କିନ୍ତୁ ଆମର ରେଡ଼ିଓ ପ୍ରେମୀମାନଙ୍କର ରେଡ଼ିଓକୁ ନେଇକି ଭଲ ପାଇବା ଯେଉଁ ଭାଲେଣ୍ଟାଇନ୍ ସିଜନ୍, ଆମର ବର୍ଷ ସାରା ଭାଲେଣ୍ଟାଇନ୍ ବୋଲି ଆମେ କହିପାରିବା। ତେବେ ଦୁଇ ଜଣଙ୍କ ଭିତରେ ଗୋଟେ କଥା ଜାଣିବା ପାଇଁ ଚାହିଁବି, କିଏ ବେଶୀ ରେଡ଼ିଓକୁ ଭଲ ପାଆନ୍ତି?
ସେଇଟା ମୁଁ ବେଶୀ ରେଡ଼ିଓକୁ ଭଲ ପାଏ, ଆଉ ମୋ ସହିତ ଭଲ ପାଉଥିବା ସେ ଯେଉଁ ଲୋକଟି ମୋ ସହିତ ଅଛନ୍ତି, ସିଏ ହିଁ ମୋ ସହିତ ରହିକି ରେଡ଼ିଓକୁ ହିଁ ଆହୁରି ନିଜର କରିସାରିଲେ।
ତା ମାନେ ଆମେ ଏ କଥା ବି କହିପାରିବା, ଆପଣ ବେଶୀ ରେଡ଼ିଓକୁ ଭଲ ପାଆନ୍ତି ଆଉ ଭାଇ ଆପଣଙ୍କୁ ବେଶୀ ଭଲ ପାଆନ୍ତି। ମାନେ ରେଡ଼ିଓକୁ ଆଉ ଆପଣଙ୍କୁ ମିଶେଇକି ସେ କଥାଟା ଆମେ କୁହାଯାଇପାରେ। ତେବେ ଏମିତି ରେଡ଼ିଓକୁ ଭଲ ପାଉଥାନ୍ତୁ। ରେଡ଼ିଓର ଗୋଟେ ମିଠା ସ୍ମୃତି ଶୁଣିବା ପାଇଁ ଚାହିଁବୁ।
ନିଶ୍ଚିତ ଏଇ ଭାଲେଣ୍ଟାଇନ୍ ଡେ ବିଷୟରେ ହିଁ କହିବାକୁ ଗଲେ ଫେବୃଆରୀ 14 ଭାଲେଣ୍ଟାଇନ୍ ଡେ ଦିନ ଭାଇ ମୋତେ ଗୋଟେ ରେଡ଼ିଓ ହିଁ ଉପହାର କରିଥିଲେ।
ଆରେ ବାহ!
ହିଁ ଅଛି ମୋ ପାଖରେ, ବାଜୁଛି, କାହିଁକିନା ସେ ସମ୍ପର୍କଟା ରେଡ଼ିଓ ଠାରୁ ହିଁ ତାଙ୍କ ସହିତ ଆହୁରି ମଧୁର।
ଭାଇ, କ'ଣ ମନକୁ ଆସିଥିଲା ଯେ ଗୋଟେ ଭାଲେଣ୍ଟାଇନ୍ରେ କିଏ କାହାକୁ ଫୁଲ ଉପହାର ଦେଉଛନ୍ତି, ଚକୋଲେଟ୍ ଦେଉଛନ୍ତି, ଟେଡି ଦେଉଛନ୍ତି, କିନ୍ତୁ ଆପଣ ଗୋଟେ ରେଡ଼ିଓ ଉପହାର ଦେଇଥିଲେ? କ'ଣ ଏମିତି ମନକୁ ଆସିଥିଲା ଯେଉଁ କଥାକୁ ଆପଣ ରେଡ଼ିଓଟା ଦେବା ପାଇଁ ଭାବିଲେ?
ଆମର ବହୁତ ଦିନର ସାଥୀ। ତେଣୁ ଆଗରୁ ଆମେ ବହୁତ ରେଡ଼ିଓ ଠାରୁ ଶୁଣୁଥିଲୁ। ଟିଭି ନଥିଲା ବେଳେ ଆମେ ରେଡ଼ିଓ ଠାରୁ ସବୁ ଜିନିଷ ପାଉଥିଲୁ। ତେଣୁ ସେ ଯେଉଁ ରେଡ଼ିଓ ଠାରୁ ଆମେ କିନ୍ତୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ କିନ୍ତୁ ଗିଫ୍ଟ ଦେଇଥିଲି।
ବହୁତ ସୁନ୍ଦର କଥା। ଅନ୍ୟମାନେ ଏଇ କଥା ଶିଖିବା ଦରକାର, ଇନ୍ସପାୟାର ହେବା ଦରକାର ଆପଣମାନଙ୍କ ଠାରୁ। ତେବେ ରେଡ଼ିଓ ମେଳାରେ ଆପଣ ଦୁଇ ଜଣଙ୍କୁ ଆମେ ପାଇ ବହୁତ ଖୁସି ଅଛୁ। ଏମିତି ପ୍ରତିବର୍ଷ ଆମ ପାଖକୁ ଆସୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ରେଡ଼ିଓ ମେଳାରେ ନିଜ ମିଠା ସ୍ମୃତି ଅନୁଭୂତି ବାଣ୍ଟନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ମହାପ୍ରଭୁ ପ୍ରାର୍ଥନା କରିବୁ ଏମିତି ସବୁବେଳେ ଖୁସିରେ ହସ ଖୁସିରେ ଥାଆନ୍ତୁ। ପୁଣି ଆସନ୍ତା ରେଡ଼ିଓ ମେଳାରେ ବି ଦେଖାହେବ। ନମସ୍କାର।
ନମସ୍କାର।